ନମସ୍କାର। ଆଜି 9 ଏପ୍ରିଲ 2021, ଶୁକ୍ରବାର। ଆଜିର ମୁଖ୍ୟ ଖବର।
ପ୍ରଥମ ଖବର, ଚାଷୀଙ୍କ ଉପରେ ଚଡ଼କ। ଡିଏପି ସାର ଦରରେ ଥରକେ 58% ବୃଦ୍ଧି କଲେ ଇଫ୍କୋ।
ଚାଷୀଙ୍କ ଉପରେ ଚଡ଼କ ପକାଇଛି ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର କୋଅପରେଟିଭ ଇଫ୍କୋ। ଚାଷ ଲାଗି ଜରୁରୀ ରାସାୟନିକ ସାର ଡାଇଆମୋନିୟମ ଫସଫେଟ୍ ଡିଏପି ସାର ମୂଲ୍ୟ ବଢ଼ାଇ ଦେଇଛନ୍ତି। ଇଫ୍କୋ 50 କିଲୋଗ୍ରାମ ଡିଏପି ସାର ପ୍ୟାକେଟ୍ ପିଛା ଦରରେ ଥରେ 58.33% ବୃଦ୍ଧି କରିଛନ୍ତି। ସାରର ନୂଆ ବର୍ଦ୍ଧିତ ଦର ଦେଶରେ 1 ଏପ୍ରିଲରୁ ଲାଗୁ ହୋଇଛି। ଗତ ମାସରେ 50 କେଜି ଡିଏପି ସାର ପ୍ୟାକେଟ୍ ପିଛା 1200 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହାର ବଜାର ଦର ପ୍ରତି ପ୍ୟାକେଟ୍ ପିଛା 1900 ଟଙ୍କାରେ ବିକ୍ରି ହେଉଛି। ତେବେ ଡିଏପି ସାର ଦର ଅନ୍ୟ ସାର କମ୍ପାନୀମାନେ ପୂର୍ବରୁ ବୃଦ୍ଧି କରିସାରିଛନ୍ତି। ଏହି ସାର ପ୍ରସ୍ତୁତ କରୁଥିବା ପାରାଦୀପ ଫସଫେଟ୍ ଲିମିଟେଡ୍ ପିପିଏଲ୍ ଓ ଗୁଜରାଟ ଷ୍ଟେଟ୍ ଫର୍ଟିଲାଇଜର କର୍ପୋରେସନ ଜିଏସ୍ଏଫସି ପ୍ୟାକେଟ୍ ପିଛା 300 ଟଙ୍କା ବଢ଼ାଇ 1500 ଟଙ୍କା ଦରରେ ବିକ୍ରି କରୁଛନ୍ତି। ଏବେ ବି ସମବାୟ କ୍ଷେତ୍ରରେ ଇଫ୍କୋ ନୂଆ ଦର ଲାଗୁ କରିଥିବାରୁ ହୁଏତ ସେମାନେ ମଧ୍ୟ ନିଜ ସାର ଉତ୍ପାଦକୁ ସେହି ଦରରେ ବିକ୍ରି କରିବେ ବୋଲି ଆଶଙ୍କା କରାଗଲାଣି। ତେବେ ଦେଶରେ ସାର ମୂଲ୍ୟ ଏପରି ଏକ ସମୟରେ ବଢ଼ିଛି, ଯେତେବେଳେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ନେଇ ଚାଷୀ ଦିଲ୍ଲୀକୁ ଘେରି ବସିଛନ୍ତି। ନୂଆ ସାର ଦର ଗତ 75 ବର୍ଷରେ ସର୍ବାଧିକ ବୋଲି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। ସାରରେ ଏପରି ମୂଲ୍ୟ ବୃଦ୍ଧି ଦେଶରେ ଚାଷୀଙ୍କ ଅଣ୍ଟା ଭାଙ୍ଗିଦେବ ବୋଲି ଦିଲ୍ଲୀରେ ଆନ୍ଦୋଳନରତ ଭାରତୀୟ କିଷାନ ୟୁନିୟନର ସଭାପତି ବଲବୀର ସିଂହ ରାଜେୱାଲ କହିଛନ୍ତି। ତଥାପି ଡିଏପି ସାର ଦର ବୃଦ୍ଧି ଲାଗି ଇଫ୍କୋ ଅଧିକାରୀ ଆନ୍ତର୍ଜାତୀୟ ସ୍ତରରେ ରାସାୟନିକର ଦର ବୃଦ୍ଧିକୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ଡିଏପି ସାର ପ୍ରସ୍ତୁତ ଲାଗି ବ୍ୟବହାର ହେଉଥିବା ଫସଫରିକ୍ ଏସିଡ୍ ଓ ରକ୍ ଫସଫେଟ୍ ମୂଲ୍ୟ ଆନ୍ତର୍ଜାତୀୟ ବଜାରରେ ଖୁବ୍ ବଢ଼ିଯାଇଛି। ଦେଶରେ ଏହାର ଉପଲବ୍ଧତା ନଥିବାରୁ ବିଦେଶ ଉପରେ ନିର୍ଭର କରିବାକୁ ପଡୁଛି ବୋଲି ଇଫ୍କୋ ସାରର ମୁଖ୍ୟ କହିଛନ୍ତି। 2 ନମ୍ବର ଖବର, ଜିଲ୍ଲାରେ ଥିବା ଅବ୍ୟବହୃତ ସରକାରୀ ସମ୍ପତ୍ତିକୁ ମିଶନ ଶକ୍ତି ମହାସଂଘକୁ ହେବ ହସ୍ତାନ୍ତର। 2 ମାସ ଭିତରେ ହସ୍ତାନ୍ତର ପ୍ରକ୍ରିୟା ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଥିବା ଅବ୍ୟବହୃତ ସରକାରୀ ସମ୍ପତ୍ତିକୁ ସମ୍ପୃକ୍ତ ଜିଲ୍ଲାରେ ଥିବା ମିଶନ ଶକ୍ତି ମହାସଂଘମାନଙ୍କୁ 2 ମାସ ମଧ୍ୟରେ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲାମାନଙ୍କରେ ରହିଥିବା ଅନେକ ଅବ୍ୟବହୃତ ସରକାରୀ ସମ୍ପତ୍ତି ଯଥା ସରକାରୀ କୋଠା, ଦୋକାନ ଘର, ଗଡ଼ିଆ ପୋଖରୀ ଇତ୍ୟାଦିକୁ ବ୍ଲକ ଓ ପଞ୍ଚାୟତରେ ଥିବା ମିଶନ ଶକ୍ତି ମହାସଂଘମାନଙ୍କୁ ହସ୍ତାନ୍ତର କରାଯିବ।
ଏପରି ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହାକୁ ସେ ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶରେ ଲଗାଇ ପାରିବେ। ସାଧାରଣ ଲୋକମାନେ ମଧ୍ୟ ଏହାର ଉପକାର ପାଇବା ସହିତ ମିଶନ ଶକ୍ତିର ମା'ମାନେ ତାକୁ ଆର୍ଥିକ କାର୍ଯ୍ୟରେ ଲଗାଇ ପାରିବେ। ତେଣୁ ଏହାକୁ ତୁରନ୍ତ ମିଶନ ଶକ୍ତି ମହାସଂଘମାନଙ୍କୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାମାନଙ୍କ ସଶକ୍ତିକରଣ ସବୁବେଳେ ତାଙ୍କ ସରକାରର ପ୍ରାଥମିକତା ରହିଆସିଛି। ମିଶନ ଶକ୍ତି ଆଜି ପରିବର୍ତ୍ତନର କର୍ଣ୍ଣଧାର ହୋଇଛି। ମା'ମାନଙ୍କର ଏହି ନୀରବ ଆନ୍ଦୋଳନକୁ ଆହୁରି ମଜବୁତ କରିବାରେ ଏହି ପଦକ୍ଷେପ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 3 ନମ୍ବର ଖବର, ମୋଦିଙ୍କୁ 300 କୋଟି ଟଙ୍କା ମାଗିଲେ ନବୀନ। ଦେଶରେ କରୋନା ଭାଇରସ ଦ୍ୱିତୀୟ ଲହର ହୁ ହୁ ହୋଇ ବଢ଼ୁଥିବା ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ପୁଣିଥରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ବୈଠକ କରିଛନ୍ତି। ବୈଠକରେ ଦେଶରେ କରୋନା ମହାମାରୀର ସ୍ଥିତିର ସମୀକ୍ଷା ଏବଂ ସଂକ୍ରମଣକୁ ବ୍ୟାପିବାରୁ ରୋକିବାର ରଣନୀତି ଉପରେ ଚର୍ଚ୍ଚା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦାବି ରଖିଛନ୍ତି। ସେହିପରି ନବୀନ ରାଜ୍ୟରେ ଟିକାକରଣକୁ ନେଇ ମଧ୍ୟ ମୋଦିଙ୍କ ନିକଟରେ ଆଉ କିଛି ଦାବି କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଦୈନିକ 2.5 ଲକ୍ଷ ଟିକାକରଣ କରାଯାଉଛି। ତେଣୁ ଅତିକମରେ 10 ଦିନ ପାଇଁ ଟିକା ଷ୍ଟକ୍ ଦିଆଯାଉ ବୋଲି ନବୀନ ମୋଦିଙ୍କୁ କହିଛନ୍ତି।
ଏହା ସହ ଏସ୍ଡିଆର୍ଏଫ୍ ପାଣ୍ଠିର 50% ଖର୍ଚ୍ଚ ନେଇ ଏ ବର୍ଷ ପାଇଁ ବି ଅନୁମତି ମିଳୁ ନବୀନ ଦାବି କରିଛନ୍ତି। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ନାଇଟ୍ କର୍ଫ୍ୟୁ ବଦଳରେ କରୋନା କର୍ଫ୍ୟୁ ଲାଗୁ କରିବାକୁ କହିଛନ୍ତି। ଏହାଦ୍ୱାରା ଲୋକମାନଙ୍କ ଭିତରେ ସଚେତନତା ବଢ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ ପରେ ମୋଦି କହିଛନ୍ତି ଯେ ସାରା ଦୁନିଆରେ ନାଇଟ୍ କର୍ଫ୍ୟୁ ସଫଳ ହୋଇଛି, ତେଣୁ ଭାରତରେ ମଧ୍ୟ ଏହା ନିଶ୍ଚୟ ସଫଳ ହେବ। 4 ନମ୍ବର ଖବର, ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ। ଚଳିତ ବର୍ଷ ବିନିଯୋଗ ହେବ 1 ଲକ୍ଷ କୋଟିରୁ ଅଧିକ ଟଙ୍କା।
ଦେଶରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ସରକାର ଚଳିତ ଆର୍ଥିକ ବର୍ଷରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ବିନିଯୋଗ କରିବାକୁ ଯୋଜନା କରିଛନ୍ତି। ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଲକ୍ଷ୍ୟ ହାସଲ ପାଇଁ 3 ବର୍ଷ ଏହି ପୁଞ୍ଜିନିବେଶ ଜାରି ରହିବ। ବାର୍ଷିକ କାର୍ଯ୍ୟାନୁଷ୍ଠାନ ଯୋଜନାକୁ ଚୂଡ଼ାନ୍ତ କରିବା ପାଇଁ ଯୁଗ୍ମ ସମୀକ୍ଷା କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପାନୀୟ ଜଳ ନିରାପତ୍ତା ଲକ୍ଷ୍ୟ ହାସଲ କରିବା ପାଇଁ ଦେଶର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଜଳ ଯୋଗାଇବା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପକ୍ଷରୁ କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତ କରାଯାଇଛି। 2019ରୁ ଜଳ ଜୀବନ ମିଶନ ଆରମ୍ଭ ହେବା ପରଠାରୁ 7 କୋଟି 30 ଲକ୍ଷ ଗ୍ରାମୀଣ ପରିବାରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇଛି। 5 ନମ୍ବର ଖବର, ଦେଶରେ କରୋନା ମିଟର ଉପରମୁହାଁ। ପୁଣି ଦିନକରେ 1,26,789 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 685 ମୃତ। ଏପ୍ରିଲରେ କରୋନାର ଊର୍ଦ୍ଧ୍ୱଗତି ଜାରି ରହିଛି। ପୁଣି ଦେଶରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ସାରା ଦେଶରେ 1,26,789 କରୋନା ସଂକ୍ରମିତ ଚିହ୍ନଟ ହେବା ସହ ଦୈନିକ ସଂକ୍ରମଣରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ସେହିପରି ଗତ 24 ଘଣ୍ଟା ଭିତରେ ଦେଶରେ 685 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦେଇଛି। ଏହି ସମୟ ଭିତରେ 59,258 ଜଣ କରୋନାରୁ ସୁସ୍ଥ ହୋଇଥିବାରୁ ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 9,10,319ରେ ପହଞ୍ଚିଛି। ଗତକାଲି 1,15,736 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ପୂର୍ବରୁ ଗତ 3 ତାରିଖରେ 1,03,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 9,10,319। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 9,01,98,763 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁ ଜନିତ ରୋଗ ଚିହ୍ନଟ ପାଇଁ ଏପ୍ରିଲ 7 ସୁଦ୍ଧା ସମୁଦାୟ 25,26,77,379 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 12,37,781ଟି ନମୁନା। ରାଜ୍ୟରେ 1000 ମୁହାଁ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 879 ଜଣ ସଂକ୍ରମିତ। ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ସରକାରୀ ସଚେତନତା, କଣ୍ଟେନମେଣ୍ଟ ଜୋନ୍, ରାତ୍ରିକାଳୀନ କର୍ଫ୍ୟୁ ଏସବୁ ଭିତରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 879 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 518 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 361 ଲୋକାଲ କେସ୍ ରହିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, କରୋନା ସଂକ୍ରମଣ ଅନୁଗୁଳରୁ 20 ଜଣ, ବାଲେଶ୍ୱରରୁ 22 ଜଣ, ବରଗଡ଼ରୁ 53 ଜଣ, ଭଦ୍ରକରୁ 17 ଜଣ, ବଲାଙ୍ଗୀରରୁ 26 ଜଣ, ବୌଦ୍ଧରୁ 17 ଜଣ, କଟକରୁ 50 ଜଣ, ଦେବଗଡ଼ଠାରୁ 1 ଜଣ, ଗଜପତିଠାରୁ 10 ଜଣ, ଗଞ୍ଜାମରୁ 31 ଜଣ, ଜଗତସିଂହପୁରରୁ 2 ଜଣ, ଯାଜପୁରରୁ 25 ଜଣ, ଝାରସୁଗୁଡ଼ାରୁ 23 ଜଣ, କଳାହାଣ୍ଡିରେ 43 ଜଣ, କନ୍ଧମାଳ 5 ଜଣ, କେନ୍ଦ୍ରାପଡ଼ା 9 ଜଣ, କେନ୍ଦୁଝର 25 ଜଣ, ଖୋର୍ଦ୍ଧା 144 ଜଣ, କୋରାପୁଟରୁ 5 ଜଣ, 29 ଜଣ, ନବରଙ୍ଗପୁରରୁ 19 ଜଣ, ନୟାଗଡ଼ରୁ 6 ଜଣ, ନୂଆପଡ଼ାରୁ 61 ଜଣ, ପୁରୀରୁ 45 ଜଣ, ରାୟଗଡ଼ାରୁ 13 ଜଣ, ସମ୍ବଲପୁରରୁ 48 ଜଣ, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ରୁ 131 ଜଣ, ଷ୍ଟେଟପୁଲରୁ 32 ଜଣ ଆକ୍ରାନ୍ତ ହୋଇଛନ୍ତି।
6 ନମ୍ବର ଖବର, ଏପ୍ରିଲ 11ରୁ ସରକାରୀ ବେସରକାରୀ କର୍ମଚାରୀଙ୍କୁ ଦିଆଯିବ ଟିକା। କରୋନା ମହାସଙ୍କଟ ମଧ୍ୟରେ ଟିକାକରଣ ଅଭିଯାନକୁ ଜୋରଦାର କରାଯାଇଛି। ଏହାର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାରୀ ବେସରକାରୀ ହସ୍ପିଟାଲ ପରେ ସମସ୍ତ କାର୍ଯ୍ୟାଳୟରେ ଦିଆଯିବ ଟିକା। ଏଥିପାଇଁ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ଆସନ୍ତା ଏପ୍ରିଲ 11 ତାରିଖ ଠାରୁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କୁ ଟିକା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦରକାର ପଡ଼ିଲେ ଗୋଟିଏ ଦିନରେ 100 ଜଣ କର୍ମଚାରୀଙ୍କୁ ଏକା ସାଙ୍ଗରେ ଟିକା ଦିଆଯାଇପାରିବ। ପୂର୍ବ ନିଷ୍ପତ୍ତି ମୁତାବକ ହସ୍ପିଟାଲରେ ଯେଉଁଭଳି ଟିକାକରଣ ଅଭିଯାନ ଜାରି ରହିଛି, ସେମିତି ଏବେ ସମସ୍ତ ଅଫିସରେ କାର୍ଯ୍ୟକାରୀ ହେବ। ପ୍ରାଥମିକ ପର୍ଯ୍ୟାୟରେ ଅଫିସରେ ଥିବା 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଲିଷ୍ଟ କରି ଆପ୍ରେ ଅପଲୋଡ଼ କରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ ସମସ୍ତ ଅଫିସରେ ନୋଡାଲ ଅଫିସର ନିଯୁକ୍ତି ହେବେ। ଅନ୍ ସ୍ପଟ୍ ସେମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା କରାଯିବ।
ସହକାରୀ ଅଡିଟ୍ ଅଫିସର ପରୀକ୍ଷାରେ ରୋଶନ ଜେନା ପ୍ରଥମ। ସର୍ବଭାରତୀୟ ସହକାରୀ ଅଡିଟ୍ ଅଫିସର ପରୀକ୍ଷାରେ ଜଟଣୀ ରେଲୱେ କଲୋନୀର ରୋଶନ କୁମାର ଜେନା ପ୍ରଥମ ହୋଇଛନ୍ତି। ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ହେଉଥିବା ଏହି ପରୀକ୍ଷା ନେଇ 2018ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଭିନ୍ନ ଆନୁଷଙ୍ଗିକ ଯାଞ୍ଚ, ପରୀକ୍ଷା ଓ କରୋନା କଟକଣା ଯୋଗୁଁ ଦୀର୍ଘ 3 ବର୍ଷ ପରେ ଏପ୍ରିଲ 1, 2021ରେ ଏହାର ଫଳାଫଳ ପ୍ରକାଶ ପାଇଥିଲା। ଏହି ପରୀକ୍ଷାରେ ଦେଶରେ 26 ଲକ୍ଷ ଯୁବକ ଆବେଦନ କରିଥିଲେ ଓ 9 ଲକ୍ଷ ଆବେଦନକାରୀ ପରୀକ୍ଷା ଦେଇଥିଲେ। ଏହା ମଧ୍ୟରୁ ଜାତୀୟ ସ୍ତରରେ ସଫଳ ହୋଇଥିବା 298 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 2 ଜଣ ଓଡ଼ିଶାରୁ କୃତକାର୍ଯ୍ୟ ହୋଇଛନ୍ତି। ଆଜିଠାରୁ ଆଇପିଏଲ୍, ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି ମଧ୍ୟରେ ପ୍ରଥମ ମୁକାବିଲା।
ଦୁନିଆର ସବୁଠାରୁ ଆକର୍ଷକ ଟି-20 ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ 2021 ଏପ୍ରିଲ 9 ତାରିଖ ଶୁକ୍ରବାର ଦିନ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଚେନ୍ନାଇ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ପାଞ୍ଚ ଥର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଇତିହାସରେ ବିରାଟ କୋହଲିଙ୍କ ଟିମ୍ ଆରସିବି ଉପରେ ସବୁବେଳେ ଭାରି ପଡ଼ିଛି। ଆରସିବି ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏବେ ସୁଦ୍ଧା ଖେଳାଯାଇଥିବା 29 ମ୍ୟାଚ୍ ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ 19 ଥର ବାଜି ମାରିଛି। ଆରସିବି 10ଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି।
ଲଗାତାର ଦ୍ୱିତୀୟ ବର୍ଷ କରୋନା ଭାଇରସ ଯୋଗୁଁ ଆଇପିଏଲ୍ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଆଇପିଏଲ୍ ପ୍ରଶଂସକ ମୋବାଇଲ ଓ ଟିଭିରେ ମ୍ୟାଚ୍ ଦେଖିପାରିବେ। ଏଥର ଆଇପିଏଲ୍ ମ୍ୟାଚ୍ ଚେନ୍ନାଇ, ମୁମ୍ବାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ, କୋଲକାତା ଓ ଦିଲ୍ଲୀରେ ଖେଳାଯିବ। କୌଣସି ଟିମ୍ ଘରୋଇ ମଇଦାନରେ ମ୍ୟାଚ୍ ଖେଳିବେନି। ଆଇପିଏଲ୍ 2021 ପ୍ରଥମ ମ୍ୟାଚ୍ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7:30ରେ ସମୟରେ ଖେଳାଯିବ। ଟସ୍ 7ଟାରେ ହେବ। ମ୍ୟାଚ୍ ପ୍ରସାରଣ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ପ୍ରସାରିତ ହେବ। ଆଜିର ପାଣିପାଗ ସୂଚନା। ଆଜି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୂର୍ଯ୍ୟଙ୍କର ପ୍ରକୋପ କିଛିଟା କମ୍ ରହିଥିବା ବେଳେ ପଶ୍ଚିମ ଓ ଆଭ୍ୟନ୍ତର ଓଡ଼ିଶାର ସୂର୍ଯ୍ୟକିରଣ ପ୍ରଖର ରହିବା ସହ ପ୍ରବଳ ତାତି ଅନୁଭୂତ ହୋଇଛି। ଆଜି ଅପରାହ୍ନରୁ ଆସନ୍ତାକାଲି ମଧ୍ୟାହ୍ନ ମଧ୍ୟରେ ରାଜ୍ୟର 20ଟି ଜିଲ୍ଲାରେ ମଧ୍ୟମ ବର୍ଷା ଓ 10ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ସତର୍କ ସୂଚନା ମୁତାବକ, ଆଜି ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି।
ସେହିପରି ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, କନ୍ଧମାଳ ଜିଲ୍ଲାର ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ କୁଆପଥର ବର୍ଷା ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 10 ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏଥିସହ 9ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ବର୍ଷା ଓ କାଳବୈଶାଖୀ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।